ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନରେନ୍ଦ୍ର ଦେହେରି ଅଫିସିଆଲକୁ। ଆପଣ ମୋର ଲେକ୍ଚର ବା ପଲିଟିକାଲ ସାଇନ୍ସ ଏବଂ ରାଜନୀତି ବିଜ୍ଞାନ ଉପରେ ଅଧିକ ଭିଡ଼ିଓ ଲେକ୍ଚର ଶୁଣି ପାଇପାରିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଥିର ନୋଟିଫିକେସନ୍ ପାଇବା ପାଇଁ। ଆଜି ଆମେ ଗଣତନ୍ତ୍ରର ଦୁର୍ଗୁଣ ପଢ଼ିବା। ଦୁର୍ଗୁଣ କହିଲେ ଗଣତନ୍ତ୍ର କାହିଁକି ଏକ ଭଲ ଶାସନ ବ୍ୟବସ୍ଥା ନୁହେଁ, କାହିଁକି ଏହା ଏକ ଭଲ ଶାସନ ବ୍ୟବସ୍ଥା ନୁହେଁ? ପ୍ରଥମ କାରଣଟି ହେଲା ସଂଖ୍ୟାର ଖେଳ। ସଂଖ୍ୟାର ଖେଳ କହିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେଉଁ ବ୍ୟକ୍ତି ଅଧିକ ସଂଖ୍ୟାରେ ଭୋଟ ପାଇଥାଏ, ସେ ବ୍ୟକ୍ତି ଶାସନକୁ ଆସିଥାଏ ବା ସେହି ଗୋଷ୍ଠୀ ସରକାର ଗଠନ କରିଥାଏ। ଏଥିରେ ଜ୍ଞାନୀ ବିଜ୍ଞକୁ ନେଇ କୌଣସି ପାର୍ଥକ୍ୟ ରହିଥାଏ ନାହିଁ ବା ସେମାନଙ୍କୁ କିଛି ପ୍ରିଫରେନ୍ସ ଦିଆଯାଏ ନାହିଁ। ଜଣେ ବ୍ୟକ୍ତି ମୂର୍ଖ ଅଶିକ୍ଷିତ ହେଇଥିଲେ ମଧ୍ୟ ଯଦି ସେ ଅଧିକ ସଂଖ୍ୟାରେ ଭୋଟ ପାଉଛି, ତ ତାହେଲେ ସେ ଶାସନ କ୍ଷମତାକୁ ଆସିଥାଏ। ତେଣୁ ଏହା ହେଉଛି ସଂଖ୍ୟାର ଖେଳ। ଏଥିରେ ଗୁଣର କୌଣସି ସ୍ଥାନ ନାହିଁ, ଏଥିରେ ଜ୍ଞାନର କୌଣସି ସ୍ଥାନ ନାହିଁ। ତେଣୁ ତ ଏହା ହେଉଛି ଏକ ପ୍ରଥମ ଦୁର୍ଗୁଣ। ଦ୍ୱିତୀୟ ଦୁର୍ଗୁଣଟି ହେଲା ବ୍ୟକ୍ତି ବା ଗୋଷ୍ଠୀର ଶାସନ। ବ୍ୟକ୍ତି ବା ଗୋଷ୍ଠୀର ଶାସନ ଏହା କିପରି ଭାବରେ ଏକ ବ୍ୟକ୍ତିର ଶାସନରେ ପରିଣତ ହୋଇଥାଏ? ଯଦି ଆମେ ବିଭିନ୍ନ ରାଜନୈତିକ ଦଳକୁ ଦେଖିବା, କେତେକ ରାଜନୈତିକ ଦଳରେ ବ୍ୟକ୍ତିର ଅଧିକ କ୍ଷମତା ରହିଥାଏ। ଜଣେ ବ୍ୟକ୍ତି ସେଠିରେ କ୍ଷମତା ଭୂତ ହୋଇଥାଏ, କ୍ଷମତା ତା ହାତରେ ଠୁଳ ହୋଇଥାଏ। ଯଥା ଆମେ ଯଦି ବିଜେଡ଼ିକୁ ଦେଖିବା, ବିଜୁ ଜନତା ଦଳକୁ ଦେଖିବା, ତ ତାହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତରେ କ୍ଷମତା ରହିଅଛି। ଯଦି ଗୋଟିଏ ଦଳ ଏମିତି କ୍ଷମତା ଥିଲା ଦଳ ଗୁଡ଼ିକ, ଯଦି ଗୋଟିଏ ଦଳ ସରକାରରେ ଆସିବ, ତାହେଲେ ସେ ସରକାରରେ କେବଳ ସେହି ଗୋଟିଏ ବ୍ୟକ୍ତିର ହିଁ ଶାସନ ଚାଲିବ। ଆମେ ଯଦି ଭାରତ ସ୍ୱାଧୀନ ହେଲା ପରେ ଯଦି ଆମେ ଦେଖିବା, ତ ଇନ୍ଦିରା ଗାନ୍ଧୀ ଠାରେ ଅଧିକ କ୍ଷମତା ଥିଲା। ଆଉ ଇନ୍ଦିରା ଗାନ୍ଧୀର ସରକାର ଯେତେବେଳେ ଆସୁଥିଲା, ସେତେବେଳେ ବ୍ୟକ୍ତିର ଶାସନରେ ତାହା ପରିଣତ ହେଉଥିଲା। ଇନ୍ଦିରା ଗାନ୍ଧୀ ଯେଉଁଟା କହିବେ ସେଇଟା ଶାସନରେ ଚାଲୁଥିଲା। ତେଣୁ ବ୍ୟକ୍ତିର ଶାସନ ସେଠାରେ ପ୍ରତିଷ୍ଠା ହେଇଯାଉଥିଲା। ଗୋଷ୍ଠୀର ଶାସନ କହିଲେ ରାଷ୍ଟ୍ରକୁ କମ୍ ସଂଖ୍ୟକ ମିନିଷ୍ଟର ଥିବା କ୍ୟାବିନେଟ୍ ଶାସନ କରିଥାଏ। କ୍ୟାବିନେଟ୍ରେ ଖୁବ୍ କମ୍ ସଂଖ୍ୟକ ମନ୍ତ୍ରୀମାନେ ରହିଥାନ୍ତି। ଏହି କ୍ୟାବିନେଟ୍ ସାରା ରାଜ୍ୟ ହେଉ ବା ଦେଶ ହେଉ, ଏମାନଙ୍କୁ ଶାସନ କରିଥାଏ। ତେଣୁ ଏହା ଗୋଷ୍ଠୀର ଶାସନରେ ପରିଣତ ହୁଏ। ଏଥିରେ ଗୋଟିଏ ଗୋଷ୍ଠୀ ଦେଶର ଶାସନ କ୍ଷମତା ବୁଝିଥାଏ ଏବଂ କେତେକ ସ୍ଥଳରେ ବ୍ୟକ୍ତି ସମସ୍ତ କ୍ଷମତାର ଅଧିକାରୀ ହେଇଥାଏ। ସେଥିପାଇଁ ଏହା ବ୍ୟକ୍ତି ବା ଗୋଷ୍ଠୀର ଶାସନ ଅଟେ। ତୃତୀୟ ଦୁର୍ଗୁଣଟି ହେଲା ଅସ୍ଥିର ସରକାର। ଅସ୍ଥିର ସରକାର କହିଲେ ଯେତେବେଳେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ, ତେଣୁ ସେଠାରେ କ'ଣ ହୁଏ ନା ମେଣ୍ଟ କରିବାକୁ ପଡ଼ିଥାଏ। ଯଦି ବିଭିନ୍ନ ଦଳ ମେଣ୍ଟ କରିଥାନ୍ତି, ସେ ମଧ୍ୟରୁ ଯଦି ଗୋଟିଏ ଦଳ ନିଜ ସମର୍ଥନକୁ ୱିଡ୍ର କରିଦେବ, ନିଜ ସମର୍ଥନକୁ ନେଇଯିବ, ତାହେଲେ ପୁଣି ସରକାର ଭାଙ୍ଗିଯିବ। ସରକାର ଭାଙ୍ଗିଗଲା ପରେ ଯଦି କୌଣସି ଦଳ ମେଣ୍ଟ କରିବାକୁ ରାଜି ନ ହେବେ, ତ ପୁଣି କ'ଣ ହେବ ନା ନିର୍ବାଚନ କରିବାକୁ ପଡ଼ିବ। ତ ଏଠାରେ ବାରମ୍ବାର ନିର୍ବାଚନ ହେଲା, ବାରମ୍ବାର ନିର୍ବାଚନ ହେଲା ଏବଂ ଏକ ସ୍ଥାୟୀ ସରକାର ପ୍ରାପ୍ତ ନହେଲା। ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କରିନପାରିବ, ତେବେ ଏକ ସ୍ଥାୟୀ ସରକାରର ବା ସ୍ଥିର ସରକାରର ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ଏଠାରେ କ'ଣ ହୁଏ ନା ଅସ୍ଥିର ସରକାର ଦେଖାଯାଏ। ଯଦି ଆମେ ଅନ୍ୟ ଶାସନ ବ୍ୟବସ୍ଥାକୁ ଦେଖିବା, ମିଲିଟାରୀ ରୁଲ୍ ହେଲା, ଏକଛତ୍ରବାଦୀ ଶାସନ ବ୍ୟବସ୍ଥାକୁ ଦେଖାଇବା, ତ ସେଠାରେ କ'ଣ ହୁଏ? ସ୍ଥିର ସରକାର ଦେଖା ଦେଇଥାଏ। ଚତୁର୍ଥ ଦୁର୍ଗୁଣଟି ହେଲା ବିଳମ୍ବ ବା ଡିଲେ। ଗଣତାନ୍ତ୍ରିକ ସରକାରରେ ସବୁ କାର୍ଯ୍ୟକଳାପ ଏକ ପଦ୍ଧତିରେ ହୋଇଥାଏ, ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏଠାରେ କୌଣସି ନୀତି ନିୟମ ପାସ୍ ହେଲା ବୋଲେ ବହୁତ ସମୟ ଧରି ଆଲୋଚନା ହୋଇଥାଏ, ପର୍ଯ୍ୟବେକ୍ଷଣ ହୋଇଥାଏ। ଯଦି କୌଣସି ସମାଲୋଚନା ରହିଛି, ତାହାକୁ ମଧ୍ୟ ଦୃଷ୍ଟି ଦେଖାଯାଏ, ଜନସାଧାରଣଙ୍କ ମତ ନିଆଯାଏ। ତେଣୁ ଏଠାରେ କୌଣସି ନିଷ୍ପତ୍ତି ନେବା ସମୟରେ ବିଳମ୍ବ ଦେଖାଦିଏ। ତେଣୁ ଏହା ହେଉଛି ଗଣତନ୍ତ୍ରର ଏକ ଦୁର୍ଗୁଣ। ଗଣତନ୍ତ୍ରର ଅନ୍ୟ ଦୁର୍ଗୁଣଟି ହେଲା ବ୍ୟୟ ସାପେକ୍ଷ। ବ୍ୟୟ ସାପେକ୍ଷ କାହିଁକି ଗଣତନ୍ତ୍ର ଅଟେ? ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆମେ ବାରମ୍ବାର ନିର୍ବାଚନ ଦେଖିବାକୁ ପାଇଥାଉ। ନିର୍ବାଚନ କେନ୍ଦ୍ର ସ୍ତର ପାଇଁ ହୋଇଥାଏ, ଯାହା MP କହୁଛୁ ଆମେ, ମେମ୍ବର ଅଫ୍ the parliament, ବା ସାଂସଦ ପାଇଁ ହୋଇଥାଏ, ବିଧାୟକ ପାଇଁ ହୋଇଥାଏ, MLA କହୁଛୁ ଆମେ। ରୁଟ୍ ଲେଭେଲକୁ ଆମେ ଯଦି ଦେଖିବା ତ ତାହେଲେ NAC ପାଇଁ ହୋଇଥାଏ, ପଞ୍ଚାୟତ ପାଇଁ ହୋଇଥାଏ। ତଲୁ ଉପର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମେ ନିର୍ବାଚନ ଦେଖିବାକୁ ପାଇଥାଉ। ଏହା ଛଡ଼ା ଯଦି କୌଣସି ପ୍ରାର୍ଥୀ କୌଣସି ସ୍ଥାନରେ ରିଜାଇନ୍ କରିବେ ବା ତାଙ୍କର ବିଯୋଗ ଘଟିଯିବ, ମୃତ୍ୟୁ ଘଟିଯିବ, ତାହେଲେ ସେଠାରେ ଉପନିର୍ବାଚନ ମଧ୍ୟ ହୋଇଥାଏ ବା ବାଇ ଇଲେକ୍ସନ୍ସ କହୁଛୁ ଆମେ ଇଂରାଜୀରେ ଏହାକୁ। ଫଳସ୍ୱରୂପ ଏଥିରେ ବହୁତ ଟଙ୍କା ବ୍ୟୟବରାଦ ହୋଇଥାଏ। ଅନ୍ୟ ଦୁର୍ଗୁଣଟି ହେଲା ଦଳୀୟ ବ୍ୟବସ୍ଥାର କୁପରିଣାମ। କ'ଣ ରହିଛି ଦଳୀୟ ବ୍ୟବସ୍ଥାର ପରିଣାମ ଏଥିରେ? ଗଣତାନ୍ତ୍ରିକ ରାଷ୍ଟ୍ର ବା ଗଣତନ୍ତ୍ରରେ ବିନା ରାଜନୈତିକ ଦଳରେ ଗଣତନ୍ତ୍ର ସମ୍ଭବ ନୁହେଁ। ତେଣୁ ଏଥିରେ ଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆମେ ଦଳୀୟ ବ୍ୟବସ୍ଥାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଯଦି ପରୋକ୍ଷ ଗଣତନ୍ତ୍ର ଦେଖିବା, ପରୋକ୍ଷ ଗଣତନ୍ତ୍ରରେ ବିନା ଦଳୀୟ ବ୍ୟବସ୍ଥାରେ ଏହା ସମ୍ଭବ ନୁହେଁ। ଦଳୀୟ ବ୍ୟବସ୍ଥା କିପରି ଗଣତନ୍ତ୍ରକୁ ଖରାପ କରୁଛି ଆମେ ଯଦି କହିବା, ତାହେଲେ ଦଳୀୟ ରାଜନୈତିକ ଦଳ ଗୁଡ଼ିକ ରାଷ୍ଟ୍ରର ହିତ ଅପେକ୍ଷା ନିଜ ଦଳକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ରାଷ୍ଟ୍ରର ସ୍ୱାର୍ଥ ଅପେକ୍ଷା ନିଜ ଦଳୀୟ ସ୍ୱାର୍ଥ ହାସଲ ନିମନ୍ତେ ସେମାନେ କାର୍ଯ୍ୟ କରୁଛନ୍ତି। ଦଳୀୟ ସ୍ୱାର୍ଥ ହାସଲ ନିମନ୍ତେ ସେମାନେ କାର୍ଯ୍ୟ କରୁଛନ୍ତି, ଯାହାର କୁପରିଣାମ ସାରା ରାଷ୍ଟ୍ରକୁ ଭୋଗିବାକୁ ପଡ଼ିଛି। ବହୁତ ଗୁଡ଼ାଏ ଏମିତି ଦଳ ଅଛନ୍ତି ଯେଉଁମାନେ କି ଦୁର୍ନୀତିରେ ସର୍ବଶ୍ରେଷ୍ଠ ଅଛନ୍ତି। ଏପରି ନେତାମାନେ ରହିଛନ୍ତି କେତେକ ଦଳରେ ଯେଉଁମାନେ ନିଜ ସମ୍ପତ୍ତି ଠୁଳ କରିବାରେ ବ୍ୟଗ୍ର ଅଟନ୍ତି। ତେଣୁ ରାଜନୈତିକ ଦଳ ଗୁଡ଼ିକ ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଦୃଷ୍ଟି ଦେଉଛନ୍ତି ରାଷ୍ଟ୍ର ସ୍ୱାର୍ଥ ଅପେକ୍ଷା, ଯାହାର କୁପରିଣାମ ଗଣତନ୍ତ୍ର ଉପରେ ସିଧାସଳଖ ପଡ଼ୁଛି। ବର୍ତ୍ତମାନର ଗଣତନ୍ତ୍ର ପୁଞ୍ଜିବାଦୀରେ ପରିଣତ ହେଲାଣି। ସପ୍ତମ ଦୁର୍ଗୁଣଟି ହେଲା ପୁଞ୍ଜିବାଦୀ ସରକାର। କାହିଁକି ଆମେ ପୁଞ୍ଜିବାଦୀ କହୁଛୁ? କାରଣ ହେଲା, ବର୍ତ୍ତମାନ ଯଦି ସମୟକୁ ଦେଖିବା, ସାଧାରଣ ଲୋକେ ନିର୍ବାଚନରେ ଠିଆ ହୋଇପାରିବେ ନାହିଁ, କେବଳ ସେମାନେ ଗୋଟିଏ ଭୋଟ ଦେଇପାରିବେ।
ନିର୍ବାଚନରେ ପ୍ରତିନିଧିମାନେ ବହୁତ ଖର୍ଚ୍ଚ କରି ଶାସନ କ୍ଷମତାକୁ ଆସୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ଯାହା ଏକ ସାଧାରଣ ବ୍ୟକ୍ତି ବା ସାଧାରଣ ଭୋଟ ମାନେ ଆମେ ଯଦି କହିବା ପ୍ରତିନିଧି ପାଇଁ ସମ୍ଭବପର ନୁହେଁ। ତେଣୁ ଗୋଟିଏ ସାଧାରଣ ଜନସାଧାରଣ ଏବେ ନିର୍ବାଚନରେ ଠିଆ ହୋଇପାରିବା ସମ୍ଭବପର ହୋଇପାରୁନାହିଁ। ଯଦି ଠିଆ ହେବ, ତାହାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆମେ ଯଦି ବର୍ତ୍ତମାନର ଗଣତନ୍ତ୍ରକୁ ଦେଖିବା ତାହେଲେ। ତେଣୁ ଏହା ପୁଞ୍ଜିବାଦୀ ସରକାରରେ ପରିଣତ ହୋଇଗଲାଣି। ରାଜନୈତିକ ଦଳ ଗୁଡ଼ିକ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। ତେଣୁ ଏହାକୁ ଆମେ ଏହାର ଦୁର୍ଗୁଣ ଗୋଟିଏ ହେଲା ପୁଞ୍ଜିବାଦୀ ସରକାର।